ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭେଦା ଅନ୍ ଆୟୁରକୁ ଆଉ ଗୋଟେ ନୂଆ ଏପିସୋଡ଼ରେ। ଆଜି ଏ ଏପିସୋଡ଼ରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ଆମେ ଯେଉଁ ପାଣି ପିଉଛେ, ପାଣି ପିଇବାର ସଠିକ୍ ପ୍ରୋସେସ୍ କ'ଣ ଆଜ୍ ପର୍ ଆୟୁର୍ବେଦ। ଏ ଭିଡ଼ିଓଟା ତ ସମସ୍ତଙ୍କ ପାଇଁ ଆପ୍ଲିକେବଲ୍, ବଟ୍ ସ୍ପେସିଫିକାଲି ସେଇମାନଙ୍କ ପାଇଁ ଯେଉଁମାନଙ୍କର କମ୍ପ୍ଲେନ୍ ରହେ ଯେ ମୋତେ ରାତିରେ ଫ୍ରିକ୍ୱେଣ୍ଟ ୟୁରିନେସନ୍ ହେଉଛି, ଅଳ୍ପ ଟିକେ ପାଣି ପିଇଦେଲେ ବ୍ଲୋଟେଡ୍ ଫିଲ୍ ହେଉଛି, ଫୁଲ୍ ଫୁଲ୍ ଲାଗୁଛି, ୱାଟର ଶୀଘ୍ର ଡାଇଜେଷ୍ଟ ହେଉନି, ସେମାନଙ୍କ ପାଇଁ ସ୍ପେସିଫିକାଲି ଏ ଭିଡ଼ିଓଟା। ତେବେ ଆସନ୍ତୁ ଜାଣିବା ପାଣି ପିଇବାର ସଠିକ୍ ପ୍ରୋସେସ୍ ଆୟୁର୍ବେଦ ଅନୁସାରେ। ତା ପୂର୍ବରୁ ଗୋଟେ ଛୋଟ ଡିସ୍କସନ୍ ଆମର ବଡି ଆଉ ୱାଟରକୁ ନେଇକି ଯେଉଁ ରିଲେସନଟା ଅଛି। H. Mitchell, Journal of Biological Chemistry, section 158ରେ mention କରିଛନ୍ତି। ସେଥିରେ ମେନସନ୍ କରାହେଇଛି ଯେ ଆମ body, human body up to 60% water contain କରେ। ସେଥିରୁ bones 31%, kidney and muscles, ମାଂସପେଶୀ ଆଉ କିଡନୀ 79%, ଲଙ୍ଗସ୍ ଫୁସଫୁସ ଯେଉଁଟାକୁ କହୁଛେ ସିଏ 83%, ହାର୍ଟ ଆଉ ବ୍ରେନ୍ 73%। ଯେଉଁଠି ଏତେ ଗୁଡ଼େ ପରସେଣ୍ଟେଜ୍ ଅଫ୍ ୱାଟର ଇନଭଲ୍ଭ ଅଛି ଆମ ବଡ଼ିରେ, ତ ଆମର ବି ରେସ୍ପନ୍ସିବିଲିଟି ବନୁଛି ଯେ ଆମେ ଯେଉଁ ୱାଟର ଇନଟେକ୍ କରୁଛେ ତାକୁ ସଠିକ୍ ଫର୍ମରେ ଇନଟେକ୍ କରିବା ଆଉ ସଠିକ୍ ପ୍ରୋସେସ୍ରେ ଇନଟେକ୍ କରିବା। ଆମେ ଡେ ଟୁ ଡେ ଲାଇଫ୍ରେ ଯେଉଁ ପାଣି ଇନଟେକ୍ କରୁ, ଯେଉଁ ପାଣି ପିଉ, ନର୍ମାଲ ପାଣି ଯେଉଁ ପିଉ, ନ୍ୟାଚୁରାଲି ଯେଉଁଟା available without any processing, filtration, purification and all that, ସେ ପାଣି ଶରୀରରେ ଡାଇଜେଷ୍ଟ ହେବା ପାଇଁ 3 ଘଣ୍ଟା ଟାଇମ୍ ଲାଗେ। ମୁଁ କହୁନି, ଆୟୁର୍ବେଦ କହୁଛି। 2ରୁ 4 ମିନିଟ୍ ଭିତରେ ଆମର ଡାଇଜେଷ୍ଟିଭ୍ ଟ୍ରାକ୍ରେ ତ ଇନସର୍ଟ ହେଇଯାଏ, ପାସନ୍ ହେଇଯାଏ, ବଟ୍ ବଡ଼ିର ଇଚ୍ ଆଣ୍ଡ ଏଭ୍ରି ଅର୍ଗାନରେ ପହଞ୍ଚିବା ଓ ସବୁ ପାର୍ଟରେ ଏସିମିଲେଟ୍ ହେବା ପାଇଁ ତାକୁ 3 ଘଣ୍ଟା ଟାଇମ୍ ଲାଗେ। ଯଦି ସେ ପାଣିକୁ ଆମେ ଫୁଟେଇବା, ବଏଲ୍ କରିବା, ଆଉ ହାଫ୍ ରହିବ ଯେତିକି ଆମେ ଇନିସିଆଲି ନେଇଥିବା, ସପୋଜ୍ 2 ଲିଟର ପାଣି ମୁଁ ନେଲି, ତାକୁ ବଏଲ୍ କଲି, ସେଥିରୁ 1 ଲିଟର ପାଣି ବଏଲ୍ ହେଇଯିବ ଆଉ 1 ଲିଟର ପାଣି ରେସିଡ୍ୟୁ ରହିଯିବ। ସେ ପାଣିକୁ ଥଣ୍ଡା କରିକି ଫିଲ୍ଟର କରିକି ବା ଛାଣିକି ଯଦି ପିଆଯାଏ, ତାହେଲେ ସେ ପାଣି ଶରୀରରେ 1.5 ଘଣ୍ଟା ଭିତରେ ଆସିମିଲେଟ୍ ହୁଏ, ଡାଇଜେଷ୍ଟ ହେଇଯାଏ ଭଲ ଭାବରେ। ଥଣ୍ଡା କରିବା ଅର୍ଥ ନର୍ମାଲ କଣ୍ଡିସନକୁ ଆଣିକି ପିଇବା। ଯଦି ସେଇ ବଏଲ୍ଡ ପାଣିକୁ ଉଷୁମ କଣ୍ଡିସନରେ, ଲ୍ୟୁକ୍ ୱାର୍ମ କଣ୍ଡିସନରେ ଯଦି ପିଆଯାଏ, ତାହେଲେ ସେ 45 ମିନିଟ୍ ଭିତରେ ବଡ଼ିରେ ଆସିମିଲେଟ୍ ହୁଏ ଆଉ ଡାଇଜେଷ୍ଟ ହେଇଯାଏ ଇଜିଲି। ଲୋକମାନେ ଯେଉଁମାନଙ୍କର ଜେନେରାଲି କମ୍ପ୍ଲେନ୍ ଥାଏ ଯେ ମୁଁ ଟିକେ ଥଣ୍ଡା ପାଣି ପିଇଦେଲେ ମୋତେ ଛିଙ୍କ, କାଶ, ଥଣ୍ଡା ଟାଇପ୍ର ସ୍ନିଜିଂ, କୋଲ୍ଡ ମ୍ୟୁକସ୍ ବଗେରା ହେଉଛି, ସେମାନେ ଉଷୁମ ପାଣି ଟ୍ରାଏ କରିପାରିବେ। ଲୋକମାନେ ଯେଉଁମାନଙ୍କର ରାତିରେ ଫ୍ରିକ୍ୱେଣ୍ଟ ୟୁରିନେସନ୍ ହେଉଛି, ଡରିକି ସେମାନେ ପାଣି ବି ରାତିରେ ପିଅନ୍ତିନି, ଅଳ୍ପ ଟିକେ ପାଣି ପିଇବେ ତ ଡିହାଇଡ୍ରେସନକୁ ବଞ୍ଚାଇବା ପାଇଁ, ତ ସେମାନେ ନର୍ମାଲ ଆମାଉଣ୍ଟର ୱାଟର ଯେତିକି ନେବା କଥା ରାତିରେ ଉଷୁମ ପାଣି ବି ନେଇପାରିବେ। ତ ଏହାର ଗୋଟେ ଟାଇମିଂ ଅଛି କେତେବେଳେ ଉଷୁମ ପାଣି ନିଆଯାଏ। ଆୟୁର୍ବେଦ ଅନୁସାରେ ଏମ୍ଟି ଷ୍ଟୋମାକ୍, ଖାଲି ପେଟରେ, ସକାଳୁ ଖାଲି ପେଟରେ ନେଇପାରିବେ ଆଉ ସନ୍ଧ୍ୟାବେଳେ ମଧ୍ୟ ଖାଲି ପେଟରେ ନେଇହେବ। ଆୟୁର୍ବେଦ ଅନୁସାରେ ପ୍ରୋସିଜିଓର ଆଉ ଗୋଟେ ବି ଅଛି, ଯେଉଁଟାକି ଆମେ ଯେଉଁ ପାଣିକି ବଏଲ୍ କରିବା, ଅଧା ନ ରଖିକି 1/4, ଚାରି ଭାଗରୁ ଭାଗେ ରେସିଡ୍ୟୁ ରହିବ। ସପୋଜ 2 ଲିଟର ପାଣି ଆମେ ନେଲେ ବଏଲ୍ କରିବା ପାଇଁ, ସେଥିରୁ 1.5 ଲିଟର ପାଣି ବଏଲ୍ ହେଇଯିବ, ଏଭାପୋରେଟ୍ କରିଯିବ, ଓନ୍ଲି 500 ml ପାଣି ରେସିଡ୍ୟୁ ଆକାରରେ ରହିଯିବ। ତାକୁ ଥଣ୍ଡା କରିବା ଆଉ ତାକୁ ଛାଣିକି ଯଦି ଇନଟେକ୍ କରାଯାଏ, that will act as a medicine Ayurveda ହିସାବରେ। ତାର ନାଁ ଆୟୁର୍ବେଦରେ ଆରୋଗ୍ୟ ଅମ୍ବୁ ବୋଲି ଦିଆଯାଇଛି। ଯେଉଁମାନେ ବାତ, ପିତ୍ତ, କଫ ଏମାନଙ୍କୁ ବାଲାନ୍ସ କରିବାକୁ ଯାଇ କିଛି ମେଡ଼ିସିନ ନେଉଥାନ୍ତି, ଏଇଟା ରେକମେଣ୍ଡେଡ଼ ଆୟୁର୍ବେଦ ଦ୍ୱାରା ଯେ ସେମାନେ ଆରୋଗ୍ୟ ଅମ୍ବୁ ଯେଉଁ 1/4 ଆମାଉଣ୍ଟର ରହିଯାଇଥିବ ୱାଟର, ତାକୁ ଉଷୁମ କଣ୍ଡିସନରେ ନେବା ପାଇଁ। କହିବାକୁ ଗଲେ ଆୟୁର୍ବେଦର ମୁଖ୍ୟ ଉଦ୍ଦେଶ୍ୟ ଶରୀରକୁ ଜଳ ପ୍ରୋଭାଇଡ଼ କରିବା ପୂର୍ବରୁ ସେଇଟା ହାଲକା ହେଇଥିବା ଦରକାର, ଫଳରେ ଇଜିଲି ଡାଇଜେଷ୍ଟ ହେବ ଆଉ ଶୀଘ୍ର ବି ଆସିମିଲେଟ୍ ହେବ। ଭାରିପଣ ଜଳରେ ନଥିବା ଦରକାର। We are not against of water filters and purifiers and all that. ସେଗୁଡ଼ା ବି ଆଜିର ଡେଟ୍ରେ ସାଇଣ୍ଟିଫିକାଲି ପ୍ରୁଭନ୍ ଆଉ ୱାଇଡଲି ୟୁଜ୍ଡ ଆଜିର ଡେଟ୍ରେ।
ବଟ୍ ଯେଉଁଠି ହାଲକା କଥା ଆସୁଛି, ଜଳକୁ ହାଲକା କରିବା କଥା, ତ boiling is the only way left. କେବଳ ସେଇ ପ୍ରୋସେସଟା ହିଁ ହାଲକା କରେ ଜଳକୁ। ଆଉ ଯେଉଁ ଜଳକୁ ଆମେ ହାଲକା କରୁ ବଏଲିଂ କରିକି, ଯେତିକି ବି ଆମ ପାଖରେ ରହିଲା ପିଇବା ପାଇଁ ଜଳ, ସେଟାକୁ ୱିଦିନ୍ 24 ଆୱାର ଆମକୁ କନଜ୍ୟୁମ୍ କରିବାକୁ ପଡ଼ିବ। ଯଦି 24 ଆୱାର୍ସ ଭିତରେ କନଜ୍ୟୁମ୍ ନ କରୁ, ତାହେଲେ ସେଟା ପୁଣି that will act as a normal water. ତେଣୁ ଆମକୁ 24 ଘଣ୍ଟା ପୂର୍ବରୁ ହିଁ ତାକୁ ୟୁଜ୍ କରିବାକୁ ପଡ଼ିବ। ପାଣି ପିଇବାର ଆଉ ଗୋଟେ ଭଲ ଉପାୟ ବି ମେନସନ୍ କରାହେଇଛି ଆୟୁର୍ବେଦରେ, ସେଟା ହେଉଛି copper treated water, copper jar. ଏଥିରେ ପାଣି ମିନିମମ୍ 12 ଘଣ୍ଟା ପାଇଁ ରଖାଯାଏ, ତାପରେ ହିଁ ତାକୁ ୟୁଜ୍ କରାଯାଏ। ଆୟୁର୍ବେଦ ହିସାବରେ କପରରେ ଯଦି ପାଣି ରହେ କପର ଜାର୍ରେ, ତାହେଲେ it will act as a purifier. Algae, fungus, bacteria ଏମାନଙ୍କୁ ଡ୍ୟାମେଜ୍ କରେ। ତାର ଗୋଟେ କେମିକାଲ ରିଆକ୍ସନ୍ ହୁଏ, ସାଇଣ୍ଟିଫିକ୍ କାରଣ ତା ପଛରେ ବି ଅଛି। ତ ଏଇଟାକୁ ବି ଆମେ ଶରୀରକୁ ପ୍ରୋଭାଇଡ଼ କରିପାରିବା। ଟାଇମିଂ ସେୟା ରହିବ, ସକାଳ ଖାଲି ପେଟରେ ଆଉ ସନ୍ଧ୍ୟାବେଳେ ବି ଖାଲି ପେଟରେ। ଏଥର ଆସନ୍ତୁ ଜାଣିବା ବଏଲ୍ଡ ୱାଟର କି ଉଷୁମ ପାଣି ନେବା ଦ୍ୱାରା ବଡ଼ିରେ କ'ଣ କ'ଣ ସବୁ ବେନିଫିଟ୍ସ ଦେଖାଦିଏ। ଯଦି ଆମେ ଟାୟାର୍ଡ଼ ଫିଲ୍ କରୁଛେ, ଲ୍ୟାକ୍ ଅଫ୍ ଏନର୍ଜି ଫିଲ୍ କରୁଛେ, ଦେନ୍ ଉଷୁମ ପାଣି କି ବଏଲ୍ଡ ୱାଟର କେବେ ବି ବଡ଼ିକୁ ଏକ୍ଜଷ୍ଟ ହେବାକୁ ଦିଏନି, ସଫର ହେବାକୁ ଦିଏନି। ବଡ଼ିରେ ବ୍ଲଡ଼ ସର୍କୁଲେସନକୁ ସ୍ମୁଥ୍ କରାଏ, ରେଗୁଲେଟ୍ ବି କରେ, କନଷ୍ଟିପେସନରୁ ରିଲିଫ୍ ଦିଏ, ହେଲ୍ଦି ହେୟାର ଗ୍ରୋ କରିବାରେ ଆସିଷ୍ଟ କରେ ଆଉ ହେୟାର ଫଲ୍କୁ ବି ଲିମିଟ୍ କରେ। ବଡ଼ିରେ ଯେଉଁ ଟକ୍ସିନ୍ ସବୁ ଅଛି ଆମର କ୍ରିଏଟ୍ ହୁଏ ଡ୍ୟୁ ଟୁ ମେଟାବଲିଜିମ୍, ତାକୁ ଫ୍ଲସ୍ ଆଉଟ୍ କରିବାରେ ବି ହେଲ୍ପ କରେ। ୱେଟ୍ ଲସ୍ରେ ଉଷୁମ ପାଣିର କାମ ବହୁତ ଅଛି। ଉଷୁମ ପାଣିରେ କିଛିଟା ଆଡିଟିଭ୍ସ ବି ମିଶାଯାଏ ୱେଟ୍ ଲସ୍ ପାଇଁ ପର୍ପସ୍ରେ, ଯେଉଁଟାକୁ ଆମେ ଗୋଟେ ନୂଆ ଟପିକ୍ରେ ଡେସ୍କ୍ରିପ୍ଟିଭ୍ ମ୍ୟାନର୍ରେ ବିସ୍ତୃତ ଭାବରେ ଆଲୋଚନା କରିବା ଅଲଗା ଏପିସୋଡ଼ରେ। ଆମର ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ସ୍ନାୟବିକ ସିଷ୍ଟମ୍ ଯେଉଁଟା ଅଛି, ତାକୁ କାମ୍ ରଖେ, ସ୍ଥିର ରଖେ ତାକୁ। ସ୍କିନ୍ ରିଲେଟେଡ୍ ଇସ୍ୟୁଜ୍ ଯଦି କାହାର ଅଛି, ସେ ଯଦି କଣ୍ଟିନ୍ୟୁଅସଲି ଉଷୁମ ପାଣି ଆଉ ବଏଲ୍ଡ ୱାଟର ହ୍ୟାବିଟ୍ରେ ରଖିକି ନିଏ, ତାହେଲେ ତା'ର ସ୍କିନ୍ ରିଲେଟେଡ୍ ଇସ୍ୟୁଜ୍ ବି ମିନିମାଇଜ୍ ହେଇଯାଏ, କମିଯାଏ। ଏଲେନ୍ ହେଞ୍ଜି, ସେ ହେଉଛନ୍ତି ଜଣେ fact researcher, registered dietitian, Seton Hill ୟୁନିଭର୍ସିଟିର। ସିଏ ଲେଖନ୍ତି ଯେ ଯଦି ୱାଟରଟାକୁ ବଏଲ୍ କରାଯାଏ ଥରେ, ପୁଣି ଆଉ ଥରେ ତାକୁ ରିବଏଲ୍ କରାଯାଏ ଥଣ୍ଡା ହେବା ପରେ, ଆଉ ସେଇଟାକୁ ଫିଲ୍ଟର କରିକି ଯଦି ଜଣେ କଣ୍ଟିନ୍ୟୁଅସଲି ହ୍ୟାବିଟ୍ରେ ପକାଏ, ନିଜ ଲାଇଫ୍ରେ ଡେଲି ଇନଟେକ୍ କରେ, ତାହେଲେ ତା ବଡ଼ିରେ ଯେଉଁ ଇମ୍ୟୁନ୍ ସିଷ୍ଟମଟା ଡେଭଲପ୍ ହେବ, ସେ ଇମ୍ୟୁନ୍ ସିଷ୍ଟମଟା ତାକୁ ହେଲ୍ପ କରେ, ପ୍ରୋଟେକ୍ଟ କରେ। କାହାଠୁ? କ୍ୟାନ୍ସର କ୍ରିଏଟିଂ ଜର୍ମ ମାନଙ୍କଠୁ ପ୍ରୋଟେକ୍ଟ କରେ ସେ ତାକୁ। ଆଜି ପାଇଁ ଏଇ ଏପିସୋଡ଼ରେ ଏତିକି। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନୂଆ ଏପିସୋଡ଼ରେ, ଗୋଟେ ନୂଆ ଟପିକ୍, ଗୋଟେ ନୂଆ ସବଜେକ୍ଟକୁ ନେଇକି। କମେଣ୍ଟ ସେକ୍ସନରେ ଆପଣ ଆପଣଙ୍କର କମେଣ୍ଟସ୍ ଦେଇପାରିବେ। ସେ ପର୍ଯ୍ୟନ୍ତ ଷ୍ଟେ ସେଫ୍, ପିସ୍ ଆଉଟ୍, ନମସ୍କାର।